ତାପରେ ୟା ଉପରେ ଏବେ ରଖିଦେବା ମାଛ। ପୁରା ଯେଉଁଠି ଆରାମସେ ନିଆଁ ଅଛି ସେଇଠି ରଖ। ବାସ୍, ଏବେ ରହିଗଲା ମାଛ। ମାଛ ଦେହକୁ ଟିକେ ବି ଆମର ନିଆଁ ପାଉଁଶ ଟଚ୍ ହେବାର ନାହିଁ। ହାଏ, ହ୍ୟାଲୋ, ନମସ୍ତେ। ଆଜି ଦାନ୍ତ ଘଷୁଛନ୍ତି ନା ସମସ୍ତେ? ନିଶ୍ଚୟ ଘଷିଥିବେ, କିନ୍ତୁ ମୋର ଗୋଟେ ସିକ୍ରେଟ୍ କଥା ମୁଁ ଆପଣଙ୍କୁ କହିଦିଏ। ମୁଁ ନା ଦିନେ ଦିନେ ଦାନ୍ତ ନ ଘଷି ଖାଇଦିଏ। କାହିଁକିନା କ'ଣ କହିଲେ, ଡେଲି ସକାଳେ ଉଠ, ମୁହଁ ଧୁଅ, ଦାନ୍ତ ଘଷ। ଆଉ ଦାନ୍ତ ଘଷି ଘଷି ଦାନ୍ତ ଗୁଡ଼ା ଡେଲି ଡେଲି ଘୁରି ଯାଉଛି। ଦାନ୍ତ ତ ଘୁରୁଛି ଘୁରୁଛି, ଦାନ୍ତ ଏମିତିଆ କେତେ ଘଷିବ? କେତେ ବ୍ରସ୍ କରି କରି ହାତ ବଥା ହେଇଯାଉଛି। ସେଥିପାଇଁ ମୁଁ ଆଜିଠୁ ଗୋଟେ ପର୍ସନାଲ୍ ଆସିଷ୍ଟାଣ୍ଟ ମୋର ରଖିଛି, ଯିଏକି ପ୍ରତ୍ୟେକ ଦିନ ସକାଳେ ମୋ ଦାନ୍ତ ଘଷିଦେବେ, ମାନେ ବ୍ରସ୍ କରାଇଦେବେ। ଏ ଆଇଲ ପର୍ସନାଲ୍ ଆସିଷ୍ଟାଣ୍ଟ। ଏଇ ହେଉଛି ମୋ ପର୍ସନାଲ୍ ଆସିଷ୍ଟାଣ୍ଟ, ଯିଏକି ପ୍ରତ୍ୟେକ ଦିନ ସକାଳେ ମୋତେ ବ୍ରସ୍ କରାଇଦେବେ। ହଁ, କର। ଆଉ ରହିତ ଆଉ ଗୋଟେ କଥା, ବେଶୀ ମାନେ ସବୁଠୁ ମୋ ଦାନ୍ତମାନଙ୍କ ଭିତରୁ ମୋର ଗୋଟେ ଲକି ଦାନ୍ତ ଅଛି। ସେଇ ଦାନ୍ତଟାକୁ ଧ୍ୟାନ ଦେବ, ସେଇଟା ଟିକେ ବେଶୀ ସଫା ରହିବା ଦରକାର। ଏଇଟା ଗୋଟେ ଛୋଟିଆ ଦାନ୍ତଟା ଦେଖାଯାଉନି? ସେଇଟା ହେଉଛି ମୋ ଲକି ଦାନ୍ତ, ହେଲା?
ଓକେ।
ଭଲ କା? ଆସ୍ତେ। ମୋ ଚିରି ଦେବ। ଆସ୍ତେ, ନହେଲେ ପଇସା ଦିଆହବନି।
ଠିକ ଅଛି, ଆଗର।
ପଇସା ନେବ ନା ମାଗଣା?
ଆଗର।
ହଁ ହଁ, ଖାଉ। ମୁଁ ନିଜେ ଘଷିଦେବ ଆହୁରି ଭଲ, ବରଂ ଟିକେ ହାତ ବଠାଉ। ହଁ, ଡରି ସତରେ ମୋର ରକ୍ତ ଫକ୍ତ କାଟିଦେବ, ମୋର ଦରକାର ନାହିଁ। ମୋର ପେମେଣ୍ଟ ଦେଇକି ଏମିତି ରକ୍ତ କାଢ଼ିବାର ନାହିଁ।
ହଁ, ବାହାରିଛି ଟିକେ।
ହଁ, ମୋର ପେମେଣ୍ଟ ଦେଇକି ରକ୍ତ କାଢ଼ିବା ଆସିଷ୍ଟାଣ୍ଟ ଦରକାର ନାହିଁ। ମୁଁ ନିଜେ ନିଜେ ଘଷିଦେବି।
ନା, ମୁଁ ଏଥିରେ ଭଲି।
ନା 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 ନା।
ମୁଁ ଭଲି ଘଷିଦେବି, ମୁଁ ଭଲି ଘଷିବି।
ତମେ ଘଷ।
ନା, ମୁଁ ଘଷିବିନି, ମୁଁ ଘଷାରିଛି, ମୁଁ ତୁମର କଣ ଘଷାରିବି?
ତ ସେମାନେ ଦାନ୍ତ ଘଷିବା ପରେ ଦେଖିପାରୁଥିବେ, ହଠାତ୍ ବର୍ଷା ଆସିଗଲା। ସେଥିପାଇଁ କପଡ଼ା ପତ୍ର ସବୁ ଉଠା ଚାଲିଛି। ସଞ୍ଜୁ କପଡ଼ା ପତ୍ର ଉଠାଉଛନ୍ତି, ଆଉ ଏଠି ବୋଉ କୁକୁଡ଼ା ଛୁଆ ଉଠୁଛି। ଯିଏ କୁକୁଡ଼ା ଛୁଆକୁ ବେଶୀ ଘୃଣା କରେ ସେଇ ଉଠୁଛି। ତାରି କୁକୁଡ଼ା ଗନ୍ଧ ଗୋଟେ ଶୁଙ୍ଘ ଦେଇକି ବୋଉ, କୁକୁଡ଼ା ଭଲ ବାସ୍ନା କରୁଥିବ। ଆଚ୍ଛା, ମାନେ ଦାନ୍ତ ଘଷା କେତେବେଳଠୁ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖାଇବା ପାଇଁ ମିଳିନି। କାହିଁକିନା ଆଜି ଗୋଟେ ବଢ଼ିଆ ଖାଇବାଟା ମିଳିବ, ତନ୍ଦୁରୀ ମାଛ, ଯେଉଁଟାକି ଆମର ସଞ୍ଜୁ ତାଙ୍କ ଜିଭ ଉଠିଲା ଦିନରୁ ଖାଇନାହାନ୍ତି। ଖାଇଛ ଆଗରୁ? କେବେ ଖାଇନଥିବ। ଆଉ ବୋଉ, ତୁ ଖାଇବୁ? ତୁ ବି ସେଇ କ୍ୟାଟେଗୋରୀର ଲୋକ, ବୋଉ ବି ସେଇ କ୍ୟାଟେଗୋରୀର ଲୋକ, ବୋଉ ବି ଖାଇନି। ମୁଁ କ'ଣ ଭଲ କି? ମୁଁ ବି ଖାଇନି ପରା। ତ ଆଜି ଫାର୍ଷ୍ଟ ଟାଇମ୍ ଖାଇବା ତନ୍ଦୁରୀ ମାଛ। ତନ୍ଦୁରୀ ଚିକେନ୍ ଖାଇଛୁ, ତନ୍ଦୁରୀ ଚିକେନ୍ ଆପଣମାନେ କେହି ବି ଖାଇଥିବେ। ତନ୍ଦୁରୀ ଚିକେନ୍, ମାଛ ପୋଡ଼ା ବି ଖାଇଛୁ, କିନ୍ତୁ ଆଜି ତନ୍ଦୁରୀ ମାଛ ହେବ ଘରେ। ତ ଚାଲନ୍ତୁ ଦେଖିବା ବୋଉ ଆଉ ସଞ୍ଜୟ ତନ୍ଦୁରୀ ମାଛକୁ କେମିତିଆ ବନଉଛନ୍ତି ଆଉ ତାର ସ୍ୱାଦ କେମିତିଆ। ସେଇଥିପାଇଁ ଦେଖିପାରୁଥିବେ, ଏଠି ଚାଲିଛି ଅଙ୍ଗାର ପ୍ରସ୍ତୁତି ଚାଲିଛି, ମାନେ ନିଆଁ ପ୍ରସ୍ତୁତ କରାହେଉଛି ଚୁଲିରେ। ଆଉ ସେପଟେ ବୋଉ ମାଛ କେଳୁ। ଚାଲନ୍ତୁ ଦେଖିବା କେଉଁ ମାଛ ଲାଗୁଛି। ଆଜି ବି ସଞ୍ଜୁ ମୁହଁ ଧୋଇ ନାହାନ୍ତି। ଯେତେ ଫୁଙ୍କୁଛନ୍ତି ଚୁଲିରୁ ସେତେ ଧୂଆଁ ବାହାରୁଛି। ଦେଖ, ଦେଖ ଦେଖ ବୋଉ ଦେଖ।
ଜଳିଲା।
ଏ ଜଳିଛି ଜଳିଛି। ସାଙ୍ଗେ ସାଙ୍ଗେ ଉଠିକି ମୁହଁ ଧୋଇଥିଲନି ଟିକେ କିଛି ସମୟ ଉଠିକି କିଛି ସମୟ ପରେ ମୁହଁ ଧୋଇଥିବ।
ତୁମେ ଧୁଅ କି ଦିନ?
ଆଉ ସେଇଥିପାଇଁ ଲେଟ୍ରେ ଜଳିଲା ହେଲା। ଆଉ ଏଠି ମାଛ କେଳା ଚାଲିଛି। ଏଇଟା ଏଇ ହେଉଛି, ଏଇ ମାଛକୁ ତନ୍ଦୁରୀ ହବ। ଏଇଟା କି ମାଛ?
ବାଲି ପେତା।
ବାଲି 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 ପତା। ଆମେ ଏଇ ମାଛକୁ ବାଲି ପତା କହୁ। ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ଦୁଇ ପାଖରୁ ଦେଖିଦେଉଛି। ବହୁତ ହି ମାନେ ପୁରା ପତଳା ମାଛ। ମାଛ ପୋଡ଼ିବା ପାଇଁ ବହୁତ ସହଜ। ସେଇଥିପାଇଁ ଏଇ ମାଛ ହିଁ ସିଲେକ୍ଟ କଲୁ ତନ୍ଦୁରୀ ମାଛ ବନେଇବା ପାଇଁ। ୟା ଭିତରେ କଣ୍ଟା ଅଛି। ପୁଣି ଲିଭିଗଲା। ଦେଖ ଦେଖ, ଏ ମୁହଁ ଧୋଇନି। ଦେଖ ଦେଖି, ମୁହଁଟା ଦେଖା, ଦେଖି ମୁହଁଟା ଦେଖା, ମୁହଁଟା ଦେଖା। ହଁ, ଲାଗୁଛି ଧୋଇ ନେବ ଟିକେ। ସାଙ୍ଗମାନେ, ଏବେ ମାଛ କେଳା ସରିଛି, ଦେଖିପାରୁଥିବେ। ସଫା କଲା ପରେ ମାଛକୁ କଟା ହେବନି, ଏମିତିଆ ଗୋଟା ରହିବ ଏ ମାଛ। ଏବେ ଏଥିରେ ମସଲା ଗୋଳେଇବା। ଆଉ ଟିକେ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ମାଛକୁ ଏମିତିଆ ମଝିରେ ମଝିରେ ଟିକେ ଟିକେ କଟା ଦାଗ ଦେଇଦେଇଛୁ, ଯେମିତିକି ତା ଭିତରକୁ ମସଲା ବରାବର ଯାଇପାରିବ। ବାସ୍, ହେଇଗଲା। ଏବେ ପକାଅ ମସଲା। ଏବେ ପକାଇବା ମସଲା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଦେବା, ତାପରେ ଟିକେ ହଳଦୀ, ତାପରେ ଅଳ୍ପ ଲଙ୍କାଗୁଣ୍ଡ, ତାପରେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଦେଲେ ମାଛ ପୁରା ଟାଇଟ୍ ହେଇଯିବ, ନାଇଁ? ଆଉ ବେଶୀ ଘାଣ୍ଟିବ ନାହିଁ। ତାପରେ ଏହାକୁ ଗୋଳେଇ ଦିଅ। ଲେମ୍ବୁ ଦେଇ ସାରିଲା ପରେ ଏହାକୁ ଗୋଳେଇ ଦେବା, ମସଲା ଚାରିଆଡ଼େ ଗୋଳେଇ ଦେବା। ତାପରେ ପକାଇବା ଶେଷରେ କର୍ଣ୍ଣଫ୍ଲାୱାର। ମାଛ ତ ପୋଡ଼ିଲେ, ମାନେ କର୍ଣ୍ଣଫ୍ଲାୱାର ପକାଇବାର ମାନେ ହେଉଛି ମାଛ ପୋଡ଼ିଲେ ତ ନିହାତି ପୋଡ଼ିଯାଏ ଉପର ଭାଗଟା। ସେଥିପାଇଁ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇ ଦେଲେ ଟିକେ ଟାଣ ରହିବ ଆଉ ମାଛ ଭିତରକୁ ବେଶୀ ପୋଡ଼ିବ ନାହିଁ। ହେଇଗଲା, ଏବେ ସମ୍ପୂର୍ଣ୍ଣ ଗୋଳାଗୋଳି ହେଇଗଲା। ତାପରେ ଏବେ ଚୁଲିରେ ବି ଆମର ନିଆଁ ମାନେ ଅଙ୍ଗାର ପ୍ରସ୍ତୁତ ହେଇଗଲାଣି। ବାহ, ପୁରା ଏକଦମ ହୁ ହୁ ହେଇକି ଜଳୁଛି। ବଢ଼ିଆ ହବନି ନା? ଏଇ କଡ଼େଇକୁ ନିଆଁ ବାହାର କରି ଆଣିବା ଅଙ୍ଗାର। କଡ଼େଇରେ ଅଳ୍ପ ପାଉଁଶ ଅଛି, ସେ ପାଉଁଶ ଉପରେ ନିଆଁ ରଖିଦେବା। ବାସ୍, ଏ ନିଆଁରେ ଗରମ ଅଛି ତ ହାତ ତମେ ଦେଖ।
ମାରି ଦେଖ।
ଲାଗୁଛି ଆମ ଛୁଆ ଆଗରୁ ରୋଡ କମ୍ପାନୀରେ କାମ କରୁଥିଲେ। ହଁ, ଉଠା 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 ଉଠା। ହଁ, ଆରାମସେ, ତଳେ ଯେମିତି ନ ପଡ଼ିବ। ବାସ୍, ତାପରେ ତା ଉପରେ ରଖିବା ଜାଲି। ବାସ୍, ଜାଲି ରହିଗଲା। ତାପରେ ୟା ଉପରେ ଏବେ ରଖିଦେବା ମାଛ। ପୁରା ଯେଉଁଠି ଆରାମସେ ନିଆଁ ଅଛି ସେଇଠି ରଖ। ବାସ୍, ଏବେ ରହିଗଲା ମାଛ। ମାଛ ଦେହକୁ ଟିକେ ବି ଆମର ନିଆଁ ପାଉଁଶ ଟଚ୍ ହେବାର ନାହିଁ। ତ ତାପରେ ସାଙ୍ଗମାନେ, ଯେହେତୁ ମାଛ ଗୁଡ଼ାକୁ ଆମେ ନିଆଁ ଉପରେ ରଖିଦେଇଛୁ, ତ ତାଙ୍କୁ ପ୍ରବଳ ଗରମ ହେଉଛି, ହେଲା କି? ସେଇଥିପାଇଁ ଆମର ଆଣିଛେ ଗୋଟେ ବିଞ୍ଚଣା ଆଣିଛେ, ତାକୁ ବିଞ୍ଚିବା ଦେଲେ ତାକୁ ଥଣ୍ଡା ଲାଗିବ। ମଜା ନୁହେଁ, ଏମିତି ବିଚିଲେ କ'ଣ ହବ ନା, ତା ଭିତରେ ଯେଉଁ ନିଆଁ ଅଛି ସେଥିରୁ ନିଆଁ ଆଉ ଟିକେ ଅଧିକା ବାହାରିବ ନା, ଦେଲେ ମାଛ ଗୁଡ଼ାକୁ ଜଲ୍ଦି ହେଇଯିବ, ସିଝିଯିବେ ଜଲ୍ଦି। ତ ଏବେ ଚାଲିଛି ବିଞ୍ଚଣା ବିଞ୍ଚା। ମାଛମାନଙ୍କୁ ବହୁତ ଥଣ୍ଡା ଲାଗୁଥିବ, ବହୁତ ଆରାମ ଲାଗୁଥିବ, ନୁହେଁ? ହଁ, ଚଲା ଚଲା। ଏମିତି କିଛି ସମୟ ବିଞ୍ଚା ହେବ। ତାପରେ କିଛି ସମୟ ପରେ ମାଛକୁ ଉଲଟେଇ ଦେବା, ତଳ ଉପର ଉପର ତଳ କରିଦେବା। ଏ ରୋଡ଼ ଯେଉଁ ଯେଉଁ ଜାଗାରେ ଲାଗିଥିଲା ସେଇ ସେଇ ଜାଗା ଟିକେ ଲାଗିଯାଇଛି। ହାତରେ ଧରିକି ଉଲଟେଇ ଦେବ ନା। ଏଇଟା ଟିକେ ବେଶୀ ଲାଗିଯାଇଛି।
ହଁ।
ଏଇଟା ଟିକେ ବେଶୀ ଲାଗିଯାଇଛି। ବୋଉ, ମକା ଖାଇବୁ?
କାହିଁ ହବ?
ଦେଖା ତ ବୋଉ।
ମକା କିଏ ନବ ମକା?
ଦେଖ, ମକା ବାଲି ଦେଖ। ଯେ ରୋଡ ସାଇଡ୍ରେ ଯେ ମକା ବିକ୍ରି କରନ୍ତିନି, ଯେମିତି ପୁଡ଼ିକିରି ସେମିତି ପୋଡ଼ୁଛି ଦେଖ। ହେଇଗଲାଣି ମାଛ।
ହୁଁ, ହେଇଗଲାଣି।
ଏବେ ତନ୍ଦୁରି ମାଛ ଆମର ହେଇଗଲାଣି, ଆଉ ଅଳ୍ପ ସମୟ ହେବ। ଏଇଟା ସମ୍ପୂର୍ଣ୍ଣ ହେଇଯାଇଛି, ଏଇଟା ଉଠେଇ ନିଅ।
ଏଟା ପୁରା ହେଇଯାଇଛି।
ଏଇଟା ଟିକେ ହବ, ଏଇ ପାଖ ଟିକେ ହବ।
ସେଇପଟଟା ହେଇସାରିଲାଣି।
ତ ସାଙ୍ଗମାନେ, ଏବେ ଆମର ତନ୍ଦୁରି ମାଛ ପୁରା ରେଡି ହେଇଯାଇଛି। ଏବେ ପଖାଳ ଖିଆ ହବ। ଭୋକ ମାନେ ଭୋକ ତ ଭୋକ ଲାଗିଛି, ଆଉ ଏ ତନ୍ଦୁରି ମାଛ ଦେଖି ଭୋକ ପୁରା ଡବଲ ହେଇଗଲାଣି। କିନ୍ତୁ ଏ ଗୋଟେ ପୁଣି ଗୋଟେ ଟେନସନ୍, ସବୁଦିନେ ଭାତ ହଉ ପଖାଳ ହଉ, ସେଥିରେ ଲୁଣ ଦିଅ, ଗୁଳ। ତ ଦାନ୍ତ ଯେମିତି ମୁଁ ବ୍ରସ୍ କରିବା ପାଇଁ ମୋର ଜଣେ ଆସିଷ୍ଟାଣ୍ଟ, ସେମିତି ଲୁଣ ଗୋଳେଇବା ପାଇଁ ଆଉ ଜଣେ ଆସିଷ୍ଟାଣ୍ଟ ଏ ପାଖରେ। ଦୁଇ ଜଣ ମୋର ଆସିଷ୍ଟାଣ୍ଟ ହେଲା। ମାସକୁ 10 10 ଟଙ୍କା ମୋତେ ଦେଇଦେବ।
ୟାଙ୍କୁ ହଁ, ଆମେ କରିବା, 10 ଟଙ୍କା ଦବା।
ତ ଏବେ ଏଇଟା କ'ଣ? ହଁ, ଏ ମାଛ ନାଁ ଭୁଲି ଯାଉଛି, କ'ଣ? ତନ୍ଦୁରି ମାଛ।
ତନ୍ଦୁରୀ ମାଛ।
ତନ୍ଦୁରି ମାଛ ସାଙ୍ଗରେ ଆଜି ଅଛି କଞ୍ଚା ଲଙ୍କା, ପିଆଜ, କାକୁଡ଼ି। ଏଇଟା ମୁଁ ଏକଲା ଖାଇବି ହେଲା, ତମେ ଖାଇବନି ବୋଉ। ଏଟା ଆମର ଏକା ଖାଇବା। ବଡ଼ ଚାଲୁ ଅଛି। ଖାଇକି କୁହ କେମିତି ହେଇଛି, ଖାଅ। ଆମ ଦୁଇ ଜଣଙ୍କର ଗୋଟେ, ତାର ଏକଲା ଗୋଟେ।
କେତେବେଳେ କହିନି ମୁଁ ଏକଲା ଗୋଟେ ଖାଇମିନି।
ଏମିତି କହ। ମାନେ ଯେଉଁମାନେ ମାଛ ପୋଡ଼ା ଖାଇବା ପାଇଁ ଘୃଣା କରନ୍ତି, ସେମାନଙ୍କ ପାଇଁ ଏମିତିଆ ବେଟର ହବ, ଭଲ ହବ, ନୁହେଁ? ଏଥିରେ ଜମା ପାଉଁଶ ଲାଗିବାର ନାହିଁ, କିଛି କଚରା ଲାଗିବାର ନାହିଁ, ଏକଦମ ବେଫିକର। ଆଉ ଏଥିରେ ଲୁଣ ମସଲା ଫସଲା ବି ପଡ଼ିଲା। ଆପଣ ଯଦି ଆହୁରି ମସଲା ଏଡ଼୍ କରିପାରିବେ, ମିଶେଇ ହେବ, ଅଲଗା ମସଲା ତ ହେବ, ଆହୁରି ଅନ୍ୟାନ୍ୟ ମସଲା ଯଦି ମିଶେଇ ପାରିବେ ଆହୁରି ଭଲ। ଆଚ୍ଛା, ମାନେ ଏବେ ଖାଇବା ସରିଗଲା, ଖାଲି କଣ୍ଟା ଗୁଡ଼ାକ ଅଛି। କଣ୍ଟା ଗୁଡ଼ା ତ କିଏ ଖାଏ ଜାଣ। ଦେଖ ଆମ ବିଲେଇ, ମୁଁ ବି ଟିକେ ଚାଟିଦିଏ।
ମୁଁ ଯଦି ବିଲେଇ, ତୁମେ ଖାଉଛ ନା?
ମୁଁ ବିଲୁଆ। ସେମାନେ ଫାଇନାଲି ଏବେ ଖାଇବା କାମ ସରିଲା। ଆଉ ଏବେ ଘରେ ଗୋଟେ ଛୋଟିଆ କାମଟେ ଅଛି, ଜାଣିପାରୁଥିବେ କେଉଁ କାମ। ତ କାମଟା ହେଉଛି ସାଙ୍ଗମାନେ, ଯେଉଁ ଆଜବେଷ୍ଟର ଦେଖୁଛନ୍ତି, ଆଜବେଷ୍ଟର କିଛି ଦିନ ପୂର୍ବରୁ ଭାଙ୍ଗି ଯାଇଥିଲା ଟିକେ। ଆଉ ସେଇଠି ଆମେ ଏଇ ବାଲି, ସିମେଣ୍ଟ, ମସଲା ଗୋଳେଇକି ଲଗେଇ ଦେଇଥିଲୁ। ବହୁତ ଦିନ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏଥର କାହିଁକି କେଜାଣି ବର୍ଷା ହେଲା ବେଳକୁ ଟିକେ କେଉଁଠି ଲିକ୍ ହେଇଯାଇଛି, ପୁଣି ତଳକୁ ପାଣି ପଡ଼ୁଛି। ତ ଚାଲନ୍ତୁ, ମୁଁ ସେଇଟା ଦେଖେଇଦେବି ଆପଣଙ୍କୁ। ମାନେ ପାଣି ପଡ଼ି ପଡ଼ି ପୁରା ଗୋଟେ ଆଙ୍ଗୁଳି ଏକଦମ ଗହିରା ହେଇଗଲାଣି। ଆଉ ତ ଆଜି ମାନେ ଅଧଘଣ୍ଟା ପାଇଁ ମୁଁ ମିସ୍ତ୍ରୀ, ଇଏ ହେଉଛି ମୋ ଲେବର। ଏ ଏଟା ହାତରେ କ'ଣ ଧରିଛ? ମୁଣ୍ଡା। ହଁ, ଲେବର ମାନେ ଏମିତି ମୁଣ୍ଡେଇବା ଦରକାର, ସେମିତି ମୁଣ୍ଡେଇବ। କୋଉଠି ଦେଖେଇଲ ଗାତ ହେଇଯାଇଛି?
ଏଇଠି ଦେଖ।
ହଁ।
ପାଣି ପଡି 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 ପଡି।
ଏଇ ଦେଖନ୍ତୁ କେତେ ଗାତ ହେଇଯାଇଛି ପୁରା ଏକଦମ ଠପେ ଠପେ, ବେଶୀ ନୁହେଁ, ଠପେ ଠପେ ପାଣି ପଡ଼େ। ଏଇ ଉପରେ ଦେଖନ୍ତୁ, ଏଇଠି ଉପରେ ଲାଗିଛି ମସଲା ଏଇ ଜାଗାରେ, ସେଇଠୁ ଲିକ୍ ହେଇକି ପାଣି ପଡ଼ୁଛି। ଏବେ ଯିବା ଛାତ ଉପରକୁ। ତ ଲେବର ମାନେ କଡ଼େଇ ନେଇକି ଯିବା ତ କଥା, ମସଲା କଡ଼େଇ। ସେଇଥିପାଇଁ ସଞ୍ଜୁ ଯେହେତୁ ଲେବର, ସେଥିପାଇଁ ମସଲା କଡ଼େଇ ନେଇକି ଚଢ଼ୁଛନ୍ତି ଛାତରୁ ଯିବା ପାଇଁ। ଆଜି ସିଡ଼ିଟେ ପକେଇ ଦେଇଛୁ। ଉଠିପାରିବ? ଉଠିପାରିବ?
ଉଠି ଯାଉଛି।
ହଁ, ଖସି ପଡ଼ିନେ ନହେଲେ ବେଳେ ଉଲ୍ଟା କିଳା ହେଇଯିବ। ମୋର ପଇସା ନାହିଁ, ନେଇପାରିବିନି କୁଆଡ଼େ। ଦେଖିକି ଚଢ଼। ନା ଲାଗୁଛି ଚାଲିଯିବେ। ତ ଏବେ ଛାତ ଉପରକୁ ଉଠି ଆସିଛୁ। ଇଚ୍ଛା ଇଏ ସିମେଣ୍ଟ ମସଲା ପୁରା ଛତୁଆ ଭଳିଆ ଦେଖାଯାଉଛି। ଟିକେ ଚାଖ ତ, କେମିତି ଲାଗୁଛି?
ଆଗେ ତୁମେ ଚାଖ, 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 ଚାଖ।
ଚାଖିବି?
ହଁ।
ଦେଖିଆ। ହଁ, ବଢିଆ ବାସ୍ନା ହଉଛି। ଚାଖ, ଚାଖ, ଚାଖ।
ନା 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 ନା।
ଆସ, ଏବେ ଲଗେଇଦବା। ପାଣିଟା ଦିଅ ଆଗ, ପାଣି ଢାଳିବା। ଲେବର ହେଇଛ, କ'ଣ କରିଦେ ଦିଅ। ମାଗିବା ପୂର୍ବରୁ ଜିନିଷ ଦବା କଥା କ'ଣ ଏ?
ବାବା।
ପଇସା କାଟିଦେବି। ଏଇଠି ଦେଖ, ପାଖକୁ ଆସ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇ ଦେଖନ୍ତୁ, ପ୍ରଥମେ ଏମିତି ଲଗେଇଥିଲୁ ଚିପ୍ସ ଆଉ ବାଲି ସିମେଣ୍ଟ ଦେଇକିରି। ୟା ଚାରିପାଖେ ପାଣି ଦେଇଦେବା, ଦେଲେ ମସଲାଟା ଠିକ୍ ଧରିବ। ଭଲ ହଉନି? ଶିଖି ଯାଅ ହେଲା।
ମୁଁ ଶିଖିଲେ ଲାଭ କିସ? ଏଥର କାମ କାଲି କତର କାମକୁ ଯିବ।
ଶିଖି ଯାଅ, ଶିଖିଗଲେ ତମେ ମିସ୍ତ୍ରୀ ହେଇଯିବ, ପେମେଣ୍ଟ ବଢିଯିବ ତମର।
ମୋ ପେମେଣ୍ଟ ଦରକାର ନାହିଁ, ତମେ କାଲି କତର ଯିବ, ଫାଙ୍କା କାମ କରିବ।
ଏଇଠୁ। ବାସ୍, ଆଉ ପାଣି ତ ପାଣି, ତା ବାପ ବି ଯିବନି ତଳକୁ, ଦେଖିବ ଲିକ୍ ହବନି।
ବଢିଆ ବଢିଆ ସେନେ ସବୁ ପୁରା କାଦର କହିଛି।
ତମେ ଏମିତିଆ ମିସ୍ତ୍ରୀ ପାଖରେ ଆଗରୁ କେବେ କାମ କରୁଛ?
ନା, ମୋର କରିନାହିଁ, ଏଠି ଫାର୍ଷ୍ଟ ଟାଇମ୍ ଶିଖୁଛି। ଯଦି ଆଗମା ଜିମି।
ତ ଏବେ ପୁରା ଫିନିସିଂ ହେଇଗଲା ସାଙ୍ଗମାନେ, ଟିକେ ପାଖରୁ ଦେଖିନିଅ। ଦେଖାଅ, ଦେଖିପାରୁଥିବେ, ଏକଦମ ପୁରା ଫିନିସିଂ ହେଇଗଲା। ଆଉ ପାଣି ତ ପାଣି, ତା ବାପ ମା 14 ପୁରୁଷ କେହି ବି ଭିତରକୁ ଯାଇପାରିବେନି। ଖାଲି ଟିକେ ଇନ୍ଦ୍ରଦେବଙ୍କୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ, ହେ ପ୍ରଭୁ, ଆପାତ ଘଣ୍ଟାଟେ ପାଇଁ ବର୍ଷା ଏବେ କରନି, ପାଣିରେ ପଡ଼ିଯିବ। ଚାଲ ଏବେ ପଳେଇବା। ଆହୁରି ମସଲା କିଛି ବେଶୀ ହେଇଗଲା।
ଆଚ୍ଛା, ତାକୁ ଖାଇଦିଅ ଛତୁଆ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଆଜିର ଭିଡ଼ିଓ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ କମେଣ୍ଟ ତ କମେଣ୍ଟ, ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ। ଆଉ ଯଦି ନୂଆ ଆସିଥିବେ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।